ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଆଜି ସକାଳୁ ବୁଲାବୁଲି କରିକି ଏଇ ଯେଉଁ ସିମେଣ୍ଟ ବେଞ୍ଚ ପଡ଼ିଛି, ଆମେ ଟିକେ ବସି ପଡ଼ୁଛୁ। ତ ସେଠି କିନ୍ତୁ ଆଗରୁ ଜଣେ ନନା ବସିଥିଲେ। ହଠାତ୍ କି ରାଗିଗଲେ, କହିଲେ କ'ଣ ହେଲା, ଏଠି କାହିଁ ବସିଛ? କହିଲେ ଆଜ୍ଞା ଆପଣ ଟିକେ ଘୁଚୁନାହାନ୍ତି, ବସି ପଡ଼ିବା ସାଙ୍ଗରେ ସବୁ, ଆଉ କ'ଣ ଅସୁବିଧା କ'ଣ? ଭାଇକି ଉଠିକି ରାଗିକି କହିଲେ ହେକ୍, ଆଉ ମୁଁ ଅଭିଶାପ ଦେଉଛି ତୁମମାନଙ୍କୁ, ସବୁ ତୁମର କ୍ଷତି ହେବ, ଏବେ ଏଇଠି ଏଇ ମୁହୂର୍ତ୍ତରେ ଛଟପଟ ହେଇକି ତୁମେ ମରିଯିବ। କହିକି ଚାଲି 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 ପଳେଇଲେ। ଆମେ ସବୁ ଅନେଇଛୁ, ମାନେ ଇଏ ନନା କ'ଣ ଏମିତି ଅଭିଶାପ ଦେଉଛନ୍ତି? ଠିକ୍ ସେଇ ସମୟରେ ଆମ ଲକ୍ଷେଶ୍ୱର ମନ୍ଦିର ନନା ଯାଉଥିଲେ, ସିଏ ଆସି କହିଲେ କ'ଣ ହେଇଛି, କ'ଣ ହେଇଛି ଏମିତି ମନ ଦୁଃଖରେ ସମସ୍ତେ? ମୁଁ ନା ନା ଆଜ୍ଞା, ଏମିତି ନନା ଜଣେ ଥିଲେ, ଭାରି ଜୋରେ ଇଆଡ଼ୁ ସିଆଡ଼ୁ କରି ଆମକୁ ଅଭିଶାପ ଦେଇ ଦେଇଗଲେ। କହିଲେ ଶୁଣନ୍ତୁ, ଗୋଟେ କଥା କହୁଛି ମନେ ରଖିଥାନ୍ତୁ, କ୍ରୋଧୀ ଯଦି ଅଭିଶାପ ଦିଏ, ତାହେଲେ ଯିଏ ଶୁଣିବା ଲୋକ ଯଦି ଚୁପ୍ ରହେ ଏବଂ ମନେ ମନେ ଠାକୁରଙ୍କ ପାଖରେ ତା ପାଇଁ ପ୍ରାର୍ଥନା କରେ, ତାହେଲେ ଦେଖିବେ ସେ ଅଭିଶାପଟା ଆଶୀର୍ବାଦରେ ପରିଣତ ହେବ। ମୁଁ କହିଲି ସତ? କହିଲେ ହଁ ସତ। ତାଙ୍କରି କଥା ବିଶ୍ୱାସ କରି ଆମେ ଆସିଲୁ। ମନ ଭିତରେ ସେଇଟା ଆସିଲା, ସତରେ ଯିଏ ଯେତେ ବଡ଼ କ୍ରୋଧୀ ହେଇଥାଉ କାହିଁକି, ସେ ଯଦି ଅଭିଶାପ ଦେଉଛି, ଆମେ ଯଦି ଠାକୁରଙ୍କ ପାଖରେ ତା ପାଇଁ ପ୍ରାର୍ଥନା କରିବା, ତାହେଲେ ନିଶ୍ଚୟ ଆମର ମଙ୍ଗଳ ହେବ। ରହୁଛି ଆଜ୍ଞା, ନମସ୍କାର।